ମୁଁ ଦେଖୁଛି ମୋ ପିଲାମାନଙ୍କ ପାଇଁ ଏ ଘରେ କେହି ବି ଟିକେ ଟେନସନରେ ନାହାନ୍ତି। ସେମାନେ କେମିତି ବିପଦରୁ ମୁକୁଳିବେ ସେ କଥା ଚିନ୍ତା ନ କରି ରୋହିତର କେମିତି ଆଉଥରେ ବାହାଘର ହବ ସେଇ ବିଷୟରେ ସମସ୍ତେ ଲାଗି ପଡ଼ିଛନ୍ତି। ଯେମିତି ରୋହିତର ଆଉଥରେ ବାହାଘର ହେଲେ ଏ ଛୋଟରାୟ ପରିବାର କୂଳ ଉଜ୍ଜଳ ହେଇଯିବ। ଆଉ ଛି, ଏମାନଙ୍କର କେମିତି ଚିନ୍ତାଧାରା କେଜାଣି। ମମି ବି ସବୁ ଜାଣି ଶୁଣିବା ଲୋକ ହିଁ ରୋହିତକୁ ବାଧ୍ୟ କରୁଛନ୍ତି ବାହା ହେବା ପାଇଁ। ମତେ ତ ଲାଗୁଛି ମୋ ଛୁଆମାନଙ୍କର ଏ ଘରେ କିଛି ଆବଶ୍ୟକତା ହିଁ ନାହିଁ। ହେ ଭଗବାନ, ମୋ ଛୁଆଙ୍କୁ ରକ୍ଷା କର ପ୍ରଭୁ।
ଅପା, ମୁଁ ତମ ପାଇଁ ଫଳ ନେଇକି ଆସିଛି, ନିଅ ଖାଇଦିଅ। ଏବେ ତମକୁ ପୁରା ବିଶ୍ରାମ ଦରକାର, ନିଅ।
ରାଧା, ତୁ ମୋ ପଛରେ କ'ଣ ପାଇଁ ପଡୁଛୁ କହିଲୁ? କଟା ଘାରେ ଲୁଣ ଛିଞ୍ଚିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି। କାନ ଖୋଲିକି ଶୁଣ, ତୁ ଯାଇକି ତୋ କାମ କର। ମୁଁ କ'ଣ ଖାଇଲି ନ ଖାଇଲି, କୋଉଠି ବସିଲି କୋଉଠି ଉଠିଲି, ସେ କଥା ତୋର ଧ୍ୟାନ ଦେବା ଦରକାର ନାହିଁ। ଯା ଏଠୁ। ଅପା, ତତେ ଯେତିକି କହିଲି ସେତିକି କର, ଯା ଏଠୁ। ଆରେ ଯା ପରା କହୁଛି।
ଇନ୍ଦୁ, ମୁଁ ଦେଖୁଛି ଦିନକୁ ଦିନ ତୋର ହାବଭାବ ବଦଳିଗଲାଣି। ନିଜକୁ ଟିକେ କଣ୍ଟ୍ରୋଲ କର। ବଡ଼ ବୋହୂ ହିସାବରେ ତୋ ଦାୟିତ୍ୱ ବୋଧେ ଭୁଲି ଯାଉଛୁ।
ମମି, ଆପଣଙ୍କୁ ଖାଲି ମୋର ଦୋଷ ଦେଖାଯାଉଛି, ଏ ଘରେ ଆଉ କାହା ଦୋଷ ଦେଖାଯାଉନି? ଆପଣଙ୍କୁ ଗୋଟେ ମାର ଦରଦ ଦେଖାଯାଉନି?
ଅପା, ମୁଁ ବି ତ ମା ହେବାକୁ ଯାଉଛି, ତମେ ମୋତେ ଧକ୍କା କେମିତି ମାରିଲ? ଯଦି ମୋ ଛୁଆ ଉପରେ ପ୍ରେସର ପଡ଼େ?
ତୁ ଏ କ'ଣ କହୁଛୁ ରାଧା? ସତରେ ତୁ ମା ହେବାକୁ ଯାଉଛୁ?
ହଁ ବୋଉ।
ହେ ଭଗବାନ, ତମେ ମୋ ଦୁଃଖ ଶୁଣିଛ। ମୋ ରାଧାକୁ ତମେ ପୁଣି ଥରେ ମା ହେବାକୁ ସୁଯୋଗ ଦେଇଛ। ରାଧା ମା, ତୁ ଏଥର ଯାଇକି ରେଷ୍ଟ ନେ। ତୋ ସାଙ୍ଗରେ ଆଗରୁ ଯାହା ବି ହେଇଥିଲା ଏଥର ସେମିତି ମୁଁ ଆଉ ହେବାକୁ ଦେବିନି। ଇନ୍ଦୁ, ତୁ କ'ଣ କହିଲୁ? ତୋ ପିଲାମାନଙ୍କ ପ୍ରତି ଆମର କାହାର ଦରଦ ନାହିଁ। ତୁ ଯାହା କହିଲୁ ଏକଦମ ଭୁଲ କହିଲୁ। ଦେଖ ଇନ୍ଦୁ, ସେମାନେ ହେଉଛନ୍ତି ଏ ପରିବାରର ଭବିଷ୍ୟତ, ଆଉ ସେମାନଙ୍କ ପାଇଁ କ'ଣ କର୍ତ୍ତବ୍ୟ ସେଇଟା ମୋତେ ଭଲ ଭାବରେ ଜଣା। ଇନ୍ଦୁ, ଯାହା କରିବେ ଡିଆଇଜି ସାର୍ କରିବେ। ସେଇ କଥାକୁ ନେଇ ଘରେ ଏତେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ମୁଁ ଭାବୁଛି ଏକଦମ ଭୁଲ। ଚାଲ ରାଧା, ତୁ ଟିକେ ରେଷ୍ଟ ନେବୁ, ଚାଲ।
ଆଚ୍ଛା, ମୁଁ ଏ ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି? ବୁଝିଗଲି ମମି, ଭଲ ଭାବରେ ବୁଝିଗଲି।